ନମସ୍କାର, ମୁଁ ସ୍ୱାଗତ କରୁଛି ଆମ ଓଡ଼ିଶା ସବୁଠୁ ସୁନ୍ଦର ଚ୍ୟାନେଲକୁ। ଆମେ ଆଜି ଏକ ନୂଆ ଟପିକ୍ ନେଇକରି ଆସିଛୁ। ଆମେ ତ ଆଗରୁ ଦେଖେଇଥିଲୁ ବାୟୋଫ୍ଲକ୍ ମାଛ ଚାଷ କେମିତି କରାହେଉଛି, ତାର ପ୍ରୋସେସ୍। ଆଜି ଆମେ ଦେଖିବା ଯେ କି ସେ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖି ପ୍ରୋତ୍ସାହିତ ହେଇ ଆଉ କଣ୍ଟାକ୍ଟ କରିକିରି ସେ ମଧ୍ୟ ନିଜେ କରିଛନ୍ତି, ଯେ କି ଗାଁରେ ରହିକିରି କିଛି ଅଲଗା ବିଜନେସ୍ କରୁଥିଲେ, ତାକୁ ଛାଡ଼ି ବର୍ତ୍ତମାନ ବାୟୋଫ୍ଲକ୍ ମାଛ ଚାଷରେ ମାତିଛନ୍ତି। 2 ମାସ ହେବ କଲେଣି। ଆମେ ତାଙ୍କ ସହିତ କଥା ହେବା। ଆସନ୍ତୁ ଯିବା ଟପିକ୍ ଉପରକୁ, ସେ କେମିତି କରିଛନ୍ତି ଆଉ କେଉଁଠୁ ପ୍ରୋତ୍ସାହିତ ହେଇକିରି ଷ୍ଟାର୍ଟ କରିଛନ୍ତି। ବର୍ତ୍ତମାନ ଯିବା ଆମେ ଟପିକ୍ ଉପରକୁ।
ଦିଲୀପ କୁମାର ମହାନ୍ତି, ତେଲବଡ଼ି ମାଛ ଜଗତସିଂହପୁର।
ଆପଣ ଯେଉଁ ବାୟୋଫ୍ଲକ୍ ମାଛ ଚାଷ କେଉଁଠୁ ପ୍ରୋତ୍ସାହିତ ହେଇଥିଲେ କରିବା ପାଇଁ?
ଆମେ ଆମ ଓଡ଼ିଶା ସବୁଠୁ ସୁନ୍ଦର ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଖି ପ୍ରୋତ୍ସାହିତ ହେଇଥିଲୁ। କିନ୍ତୁ ଏଇ ପାଖାପାଖି ଭୋଦା କାଳିଆରୁ ଯେଉଁ ଚିତୁ ବାବୁ କରିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ଫାଷ୍ଟ କଲଚର୍ କରିଥିଲେ। ତାଙ୍କ ସହିତ ଯୋଗାଯୋଗ କରି, ତାଙ୍କ ସହିତ କଣ୍ଟାକ୍ଟ କରି, ତାଙ୍କ କହିବା ଅନୁସାରେ ଆମେ ହିଁ କାମ କରିଛୁ।
ଆଚ୍ଛା, ଆପଣ ଆକୁ କରିବା ପୂର୍ବରୁ ଆଗରୁ କ'ଣ କରୁଥିଲେ?
ଆଗରୁ ଆମର ଚାଷ ଉପରେ, ପରିବା ଚାଷ ହେଉ କି ଆମର ଅଲଗା ବିଜନେସ୍ ବୋଇଲେ ସାଇଡ଼୍ ବିଜନେସ୍, ଘରେ ରହିକିରି ଅଲଗା ସବୁ ସଂସ୍ଥା, ଯେକୌଣସି ବେପାର ଲାଇନ୍ରେ ଦେଖିଥିଲୁ। କିନ୍ତୁ ଭାବିଲୁ ଆଉ ସାଇଡ଼୍ରେ ଗୋଟେ କିଛି ଅଲଗା ଜିନିଷ କଲେ, ଛୋଟ ବିଜନେସ୍ କଲେ ଆଉ ଭଲ ହେଇପାରିବ କି ଘରେ ରହିକିରି କମ୍ ସମୟ ଭିତରେ ଯଦି ଅଧିକା ଉତ୍ପାଦନ ହେଇପାରୁଛି କିଛି।
ସେ ପ୍ରଥମେ ପରିବା ଚାଷ ଗାଁରେ ରହିକିରି କରୁଥିଲେ। ପରିବା ଚାଷରେ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରୁଥିଲେ। ସେ ଅଧିକ ରୋଜଗାର କରିବା ପାଇଁକି ଫାଷ୍ଟ ୟୁଟ୍ୟୁବ୍ ଦେଖିକିରି ଆମ ଚ୍ୟାନେଲରୁ ପ୍ରୋତ୍ସାହିତ ହୋଇଥିଲେ। ମଧ୍ୟ ଆମେ ଖୁସି ଯେ କି ଆମ ଚ୍ୟାନେଲ ଦେଖିକି ସେ ପ୍ରୋତ୍ସାହିତ ହେଇ ଚାଷ କରିବା ପାଇଁ ସେ ସ୍ଥିର କରିଥିଲେ। ତ ଆମ ଚ୍ୟାନେଲର ଯେଉଁ ଟ୍ରେନର ଯିଏ ଅଛନ୍ତି ଚିତୁ ବାବୁ, ତାଙ୍କ ଆମେ ତାଙ୍କର ଭିଡ଼ିଓ ମଧ୍ୟ ଦେଖେଇଥିଲୁ। ସେ ତାଙ୍କୁ କଣ୍ଟାକ୍ଟ କରିଥିଲେ, ତାଙ୍କ ଥ୍ରୁରେ ଇଏ ସଂସ୍ଥା କରିଛନ୍ତି। ଆମେ ମୋଟାମୋଟି ଭାବେ କଥା ହେବା, ସେ ବର୍ତ୍ତମାନ ଚାରୋଟି ଟାଙ୍କି କରିଛନ୍ତି। ଚାରୋଟି ଟାଙ୍କିରେ ସେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଆମେ ସେ ବିଷୟରେ ଟିକେ ଜାଣିବା।
ଚାରୋଟି ଟାଙ୍କିରେ ଆମର ପର୍ ପିସ୍ ଟାଙ୍କିରେ 50ରୁ 55 ହଜାର ଟଙ୍କା ଇନଭେଷ୍ଟ ହେଇଛି। ଆଉ ମିନିମମ୍ଟା ଆମର 2,10,000 ଖଣ୍ଡେ ଏଷ୍ଟିମେଟ୍ ଭିତରେ ଆଉ ବାହାରେ ହେଇକି ଯାଇଛି। ଆଉ ଏମିତି ଯଦି ଆମେ ଏଷ୍ଟିମେଟ୍ କେବଳ ଖାଲି ପର୍ ପିସ୍ ଟାଙ୍କିକି ଦେଖିବା, ତାହେଲେ 40ରୁ 45 ହଜାର ଟଙ୍କା ଲାଗିବ। ଆଉ ଟୋଟାଲ୍ ଏମିତି ଆମାଉଣ୍ଟ କଲେ 55,000 ମିନିମମ୍ ଲାଗିଯିବ।
ଆପଣ ସରକାର ପକ୍ଷରୁ କିଛି ଲୋନ୍ ବ୍ୟବସ୍ଥା ରହିଛି କି? ଆଉ କିଛି ଯୋଗ ମାନେ ଆମର ଯେଉଁ ଆପଣଙ୍କର ନାଉଗାଁ ବ୍ଲକ ଅଛି, ନାଉଗାଁ ବ୍ଲକର ଯେଉଁ ଆମର କୃଷି ବିଭାଗ ଅଛନ୍ତି, ଫିସାରୀ ବିଭାଗର କିଛି ଆପଣଙ୍କର ଲୋନ୍ ପାଇଁ ସେମିତି କିଛି ଯୋଗାଯୋଗ କରିଛନ୍ତି?
ନା। ଯେଉଁ ସମୟରେ ଆମେ ଏ ଜିନିଷ ଷ୍ଟାର୍ଟିଂ କରିଥିଲୁ, ସେ ସମୟରେ କୋଭିଡ଼ର ଯେଉଁ ପରିସ୍ଥିତି, ଆମେ କିଛି ଯୋଗାଯୋଗ କରିପାରିନଥିଲୁ। ଏବେ ଯୋଗାଯୋଗ କରିଛୁ। ଫିସାରୀ ଡିପାର୍ଟମେଣ୍ଟ ବାଲା ଆସିକି ଦେଖିକିରି ୱାନ୍ସ ଗୋଟେ ଥର ଯାଇ 4 ଦିନ ଭିତରେ ଆସିବେ, ଦେଖିବେ। ଦେଖିଲା ପରେ କିନ୍ତୁ ସରକାରଙ୍କର କୌଣସି ବି ଆମେ ପାଇନୁ କିଛି ବି, ମାନେ ତାଙ୍କର କୌଣସି ବି ଲୋନ୍ ହଉ କି ୟା ପାଇଁ କୌଣସି ମାନେ ସମିତିକି ଯେମିତି ଆସୁଛି, ସବୁ ମହିଳା ସମିତିମାନଙ୍କୁ ଆସୁଛି, ସେମିତି ବି ଆମେ କିଛି ତାର ପ୍ରୋତ୍ସାହନ ପାଇନୁ। କିନ୍ତୁ ପାଇବା ପାଇଁ ଯୋଗାଯୋଗ କରିବୁ, ସେମାନେ ଆସିବେ ବୋଲି ଆମକୁ କହିଛନ୍ତି।
ଆମେ ଏଇଠି ଗୋଟେ ବଡ଼ ଜିନିଷ ସରକାରଙ୍କ ପାଖରେ ଅନୁରୋଧ କରିବୁ ଯେ କି ଯେଉଁମାନେ ଏସବୁ ସଂସ୍ଥା କରୁଛନ୍ତି, ବାୟୋଫ୍ଲକ୍ ହଉ କିମ୍ବା ଅନ୍ୟ କୌଣସି ଫାର୍ମିଂ କରୁଛନ୍ତି, ଆମେ ସରକାରଙ୍କ ପକ୍ଷରୁ ଯଦି ତାଙ୍କୁ କିଛି ସୁବିଧା ମିଳନ୍ତା, ସେ ଆହୁରି ପ୍ରୋତ୍ସାହିତ ହେଇକିରି ଏ କାମକୁ ବହୁତ ମଧ୍ୟ ଆହୁରି ଇଣ୍ଟରେଷ୍ଟ ସହିତ ଆଗେଇ ନିଅନ୍ତେ। ଆମେ ସରକାରଙ୍କୁ ଏତିକି ଅନୁରୋଧ କରିବି, ଯେଉଁମାନେ ଏ ଜିନିଷ କରୁଛନ୍ତି ତାଙ୍କୁ ଟିକେ ଯୋଗାଯୋଗ କରନ୍ତୁ। ଆଉ ଆପଣ ନାଉଗାଁ ବ୍ଲକର ଫିସାରୀ ବିଭାଗକୁ ମୁଁ ଅନୁରୋଧ କରିବି ଯେ କି ଯେଉଁ ଭାଇମାନେ ଚାଷ କରୁଛନ୍ତି, ତାଙ୍କୁ ଠିକ୍ ସମୟରେ ଠିକ୍ ଯୋଗାଯୋଗ କରି ତାଙ୍କୁ ଏ ଜିନିଷ କରାଇବାର ସହଯୋଗ କରନ୍ତୁ। ଏତିକି ଅନୁରୋଧ ରହିଲା ଆମ ଚ୍ୟାନେଲ ତରଫରୁ। ଆମେ ନେକ୍ସଟ ଯିବା। ଆପଣ ଯେତେବେଳେ ଆମେ ପୋଖରୀରେ ମାଛ ଚାଷ କରୁଛେ, ଯେତେବେଳେ ପୋଖରୀରେ କରିବା ଆଉ ଏ ଯେଉଁ ବାୟୋଫ୍ଲକ୍ ମାଛ ଚାଷ କରିବା ଡିଫରେଣ୍ଟଟା କ'ଣ ରହୁଛି?
ଡିଫରେଣ୍ଟ ଏଇଆ ଯେ ପୋଖରୀରେ ଆମେ ଯଦି ମାଛ ଚାଷ କରୁଛେ, ୱାନ୍ସ ଗୋଟେ ଥର ଧର ବର୍ଷା ହେଇଗଲା, ତାର ଡ୍ରେନେଜ୍ କାମ ମନେକର ଆମେ କରିପାରୁନେ କି ଡ୍ରେନେଜ୍ ପାଇଁ ଆମେ କୌଣସି ବାଟ ହିଁ ରଖିନେ। ୱାନ୍ସ ଧର ବାରି ପୋଖରୀରେ ଆମେ ମାଛ ଚାଷ କରିବା, କିନ୍ତୁ ଆର କ'ଣ ନା ଯଦି ଅତିରିକ୍ତ ପ୍ରବଳରୁ ପ୍ରବଳ ବର୍ଷା ହେଇଗଲା, ଆର ଡ୍ରେନେଜ୍ ସୁବିଧା ଅଛି। ତାପରେ ମରିବାର ସଂଖ୍ୟା ଆ ଦେହରେ କମ୍, କାହିଁକିନା ଆର ଆମୋନିଆ ଟେଷ୍ଟ ହେଉଛି। ପୋଖରୀରେ ଆମେ ଆମୋନିଆ ଟେଷ୍ଟ କରିପାରୁନେ, କାହିଁକିନା ପୋଖରୀରେ ପଙ୍କ ଦେହରେ ଆମେ ଗୋଟେ ଜିନିଷ ଚାଷ କରିବା, ଏଇଟା ହେଉଛି ସାଧାରଣ ବାଲି ଉପରେ ତାରପୋଲିନରେ ଚାଷ କରିବା। ପ୍ରଭେଦଟା ଏତିକି ଯେ ଆ ଦେହରେ ମରିବାର ସଂଖ୍ୟା କମ୍।
ବହୁତ ଦର୍ଶକମାନେ ଜାଣିନଥିବେ ଆମୋନିଆ ଟେଷ୍ଟ କ'ଣ, ସେ କିପରି କାହିଁକି ହୁଏ ଆଉ କାହିଁକି କରାଯାଏ, କିପରି କରାଯାଏ, ସେ ବିଷୟରେ ଆମେ କଥା ହେବା। ଆମେ ଜାଣିବାକୁ ଚାହିଁବୁ, ଆମ ଦର୍ଶକମାନଙ୍କୁ ଟିକେ ଆପଣ କହିବେ ଆମୋନିଆ ଟେଷ୍ଟ ଆଉ କ'ଣ ଆଉ କାହିଁକି କରାଯାଏ?
ଆମୋନିଆ କିଟ୍ ପରୀକ୍ଷା କରିବାର କାରଣ, ଯଦି ମାଛ କୌଣସି ହାଲତରେ ବି ଖାଇଲେନି, କିଛି ବି ଖାଦ୍ୟ ଖାଇଲେନି, ଦାନା ଖାଇଲେନି, କି ଆମେ ଧର ପାଣିଟାକୁ ଦେଲେ ହେଉଛି ଦେଖୁଛେ ଶିଉଳି ଅଂଶ ଆସିଯାଉଛି, କଲର୍ ଚେଞ୍ଜ ହେଇଯାଉଛି, ଆମେ ସେଇ ସମୟରେ ଆମୋନିଆ ଟେଷ୍ଟଟାକୁ କରିବା। ଆମୋନିଆ ଟେଷ୍ଟ କରିବା କ'ଣ ନା, ଆମୋନିଆ ଟେଷ୍ଟର ଗୋଟେ ପରୀକ୍ଷା ପାଇପ୍ ଆସୁଛି, ତା ଦେହରେ ଆମେ 5 ml ପାଣି, ଯେଉଁ ଟାଙ୍କିର ପାଣି ଶିଉଳି ହେଇଥିବ କି ପାଣି ଖାଦ୍ୟ କୌଣସି ଖାଉନାହାନ୍ତି ଯେଉଁ ଟାଙ୍କିର ମାଛ, ସେଥିରୁ 5 ml ପାଣି ଆଣି ଆମୋନିଆ କିଟ୍ରୁ ମାତ୍ର 5 ବୁନ୍ଦା ପକା ହେବ। 2ଟା କିଟ୍ 5 ବୁନ୍ଦା ଲେଖା ପକାଇ ତାକୁ 5 ମିନିଟ୍ ଖଣ୍ଡେ ଆମେ ତାକୁ ଏପଟ ସେପଟ କରିଦେବା। ଏପଟ ସେପଟ କରିବା ପରେ ସେ ପାଣିଟାର କଲର୍ ଯାହା ବି ହେଲେ ଗୋଟେ ସ୍ୱତନ୍ତ୍ର ଆସିବ। ଯଦି ଆମେ ଦେଖୁଛେ 4.0 ପାଖକୁ ଆସିକିରି ପହଞ୍ଚି ଯାଉଛି, ପାଣିର କଲର୍ ମ୍ୟାଚିଂ କରୁଛି, ତାହେଲେ ଜାଣିବା ଯେ ପାଣି ମୋଟାମୋଟି ଭଲ ଅଛି, ବେଶୀ ଭଲ ନାହିଁ। ଯଦି 4 ପଏଣ୍ଟ ଉପରକୁ 0.0 ଆସିବ କିମ୍ବା ହେଉଛି ତୁମର 2.0 ଆସିବ, ଆମେ ଜାଣିବା ଯେ ପାଣିର କିଟ୍ଟା ସବୁଠାରୁ ଭଲ ଅଛି। ତାପରେ ଆମେ କ'ଣ କରିବା? ନହେଲେ TDS ପକାଇବା। ପାଣିର TDS minimum ଧର 2000ରୁ 2200 ରହିବା ଦରକାର MI TDS। ଯଦି 2000 2200 ଠାରୁ କମିଲା, ତାହେଲେ TDS ଯଦି କମିଥିବ, ତାହେଲେ ଆମକୁ ଲୁଣ କିଛି ମାରିବାକୁ ପଡ଼ିବ। ଯଦି TDS ଠିକ୍ଠାକ୍ ଅଛି, ଟେମ୍ପରେଚର କମିଛି, ତାହେଲେ ପାଣିଟାକୁ ଆମେ ଚେଞ୍ଜ କରିକି ନୂଆ ପାଣି କିଛି ପୁରେଇବା ପାଇଁ ପଡ଼ିବ। ଆମୋନିଆ କିଟ୍ ପରୀକ୍ଷା କଲେ କ'ଣ ନା ମାଛର ମରିବାର ଚାନ୍ସ ବହୁତ କମ୍ ଆଉ ଖାଦ୍ୟ ବି ଠିକ୍ଠାକ୍ ଖାଇବେ।
ଆମେ ବର୍ତ୍ତମାନ ଜାଣିବା TDS କ'ଣ। TDS ଟିକେ ଆମ ଦର୍ଶକମାନଙ୍କୁ କହିବେ, TDS କ'ଣ? TDS ମିଟରଟା ବୋଧେ।
TDSଟା ଗୋଟେ ଆପଣଙ୍କର ଗୋଟେ ଆସୁଛି ହେଉଛି ସ୍ୱତନ୍ତ୍ର ଗୋଟେ ମିଟର ଟାଇପ୍ର। TDSଟା କ'ଣ ନା ଯେଉଁ ପାଣିର ଯେଉଁ ଖାର ଅଂଶ ମାପିବା ପାଇଁ, ପାଣି ଯେଉଁ ଖାର ଅଂଶ ରହିଲା ସେଇଟା ମାପିବା ପାଇଁ ଆମେ TDSଟା ୟୁଜ୍ କରିପାରୁଛେ। ଯଦି ଏ TDSରେ ମିନିମମ୍ଟା ଶୋ କଲା, ମିନିମମ୍ ଆପଣଙ୍କର 1600 କିମ୍ବା 1500 TDS show କରୁଛି, ତାହେଲେ ଆମେ ଆକୁ ଦେଖୁଛେ ଯେ ପାଣିର ମୋଟାମୋଟି ଠିକ୍ଠାକ୍ ଅଛି, ଖାର ଅଂଶ ଠିକ୍ଠାକ୍ ଅଛି, ଲୁଣ ଅଂଶ ଠିକ୍ଠାକ୍ ଅଛି, କିଛି ଅସୁବିଧା ହିଁ ନାହିଁ। ଯଦି ମିନିମମ୍ 1200 1400 ଠାରୁ ହାଇଏଷ୍ଟ ଟିକେ ଉପରକୁ ଉଠି ଉଠିକା ଯିବ, ଆମେ ଜାଣିବା ଯେ TDSଟା ବେଶୀ ହେଇଛି, ଯାହାଦ୍ୱାରା କି ପାଣି କିଛି ସ୍ଲକ୍ସ କରିକି ନୂଆ ପାଣି କିଛି ପୁରିବା ପାଇଁ ପଡ଼ିବ।
ବର୍ତ୍ତମାନ ଆମେ
ପାଣିର ସ୍ୱଚ୍ଛତା ଆମେ ଦେଖିବା। pHଟାକୁ ଆମେ ଅନ୍ କଲେ ଆକୁ ମିନିମମ୍ 3 ମିନିଟ୍ ରଖିବେ। ପାଣିର ସ୍ୱଚ୍ଛତା କେତେ ଅଛି ଜାଣିବା ପାଇଁ ଯଦି ଆମେ ଦେଖିଲେ 6.6 ଆସୁଛି, ତାହେଲେ ପାଣିର ସ୍ୱଚ୍ଛତା ଭଲ ଅଛି। ଯଦି 6.6 ଠାରୁ ଆଉ ଟିକେ ଖସି ଖସିକା ଆସିଲା, ତାହେଲେ ଜାଣିବେ ଯେ ପାଣିର ସ୍ୱଚ୍ଛତା ଭଲ ନାହିଁ, ଯାହାଦ୍ୱାରା କି ପାଣି ସ୍ଲକ୍ସ କରିବାକୁ ପଡ଼ିବ।
ତ ତାକୁ କେମିତି କ'ଣ କରାଯିବ? ଧର ଯଦି ଭଲ ନଥିବ କ'ଣ କରାଯିବ?
ଯଦି ଭଲ ନଥିବ, ତାର ହେଉଛି ପ୍ରଥମ ପଦ୍ଧତି ଏଇଟା, ଏ ଡ୍ରେନେଜ୍ ଟିକେ ଖୋଲିଦିଅ। ଆମେ ଯଦି ଦେଖୁଛେ ପାଣି ବେଶୀ ଶିଉଳି ରହୁଛି, ତାହେଲେ ଆମେ ଏ ଯେଉଁ ବ୍ରସ୍ ଧରିକି ଚାରି ପାଖ ଯାକ ଆଗ ଟିକେ ମେସିନ୍ଟା ହେଉଛି ଅଫ୍ କରିବା, ତାକୁ ଟିକେ ସ୍ଲକ୍ସ କରିବା ପାଇଁ ପୋଛାପୋଛି କରିଦେବା ଟାଙ୍କି ତଳଟା। ଏଇଟା ଖୋଲିବା ଦ୍ୱାରା କ'ଣ ହେବ, ଏହାର ପାଣିର ସ୍ଲକ୍ସ ଗୁଡ଼ାକ ବାହାରିଯିବ। ପାଣିର ସ୍ଲକ୍ସଟା ଯେତେବେଳେ ଦେଖିଲେ ହେଉଛି ବାହାରିଗଲା କିଛି, ତାପରେ ସଫା ପାଣି ଆସିବ। ସଫା ପାଣି ଆସିଲେ ଯେ ଆମେ ଜାଣିବା ଯେ ପାଣିର କିଛି ଧର ବେଶୀ ଅଛି, ତ ମିନିମମ୍ ଏ ଟାଙ୍କିରୁ ଆମେ ଧର 60 ଲିଟର 70 ଲିଟର ପାଣି କମେଇ ଦେବା। କରିକି ଆଉ କିଛି ପାଣି ଆମେ ନୂଆ ପାଣି ଦେବା।
ଆମେ ବର୍ତ୍ତମାନ ଡେମୋ ଦେଖିଲେ TDS, ammonia ଆଉ pH ମିଟରର। ଆମେ ତାଙ୍କ ସହିତ କଥା ହେଲେ, ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଜାଣିଲେ। ଯିଏକି ଗାଁରେ ଚାଷ କରୁଥିଲେ, ଏ ଦେଖିକିରି ତାଙ୍କର ପ୍ରୋତ୍ସାହିତ ହେଇକିରି ଏ ଜିନିଷ ଆରମ୍ଭ କରିଛନ୍ତି। ବହୁତ ଭଲ ମଧ୍ୟ ଜିନିଷଟି 2 ମାସ ହେବ ଷ୍ଟାର୍ଟ କରିଛନ୍ତି। ଆମେ ତାଙ୍କୁ ବର୍ତ୍ତମାନ କଥା ହେବା। ଆମର ଯେଉଁ ଯୁବପିଢ଼ି ରହିଲେ, ଆଜିକାଲି ଯେଉଁ ଚାକିରିର ସମସ୍ୟା ଉପୁଜୁଛି, କି ଏ ସଂସ୍ଥା କରିବା ଦ୍ୱାରା ଯୁବପିଢ଼ିମାନେ କିଛି ଲାଭବାନ ହେବେ କି?
ନିଶ୍ଚିତ। ଯଦି କୌଣସି ଚାକିରିରେ ଆମେ ଯାଇକି ରହୁଛେ, ମାସକୁ ମିନିମମ୍ 20,000 କି 15,000 ରୋଜଗାର କରୁଛେ, 12 ଘଣ୍ଟା କି 8 ଘଣ୍ଟା ଡ୍ୟୁଟି କରୁଛେ, ତ ନିଜ ଖର୍ଚ୍ଚ ପାଇଁ ବି ପଇସା ଆମେ ନିଜେ ବି ଆମ ନିଜ ଖର୍ଚ୍ଚ ମେଣ୍ଟେନ୍ କରିପାରୁନେ। ତ ଆମେ ଯଦି ଆକୁ ଗାଁରେ ରହିକି ଅଲଗା ବିଜନେସ୍ ଯାହା ବି କରିକି ଆ ସହିତ କି ଚାଷ ବି କରିକି ଆକୁ ଯଦି ଆମେ ସାଇଡ଼୍ରେ ଗୋଟେ ବିଜନେସ୍ ଭାବେ ଗ୍ରହଣ କରିବା କି ଜୀବିକା ଭାବେ ଗ୍ରହଣ କରିବା, ନିଶ୍ଚିନ୍ତ ଆ ପାଇଁ ଆମେ ଉପକୃତ ହେଇପାରିବା, ଯୁବପିଢ଼ି ନିଶ୍ଚିନ୍ତ ଆଗକୁ ଯାଇପାରିବେ।
ଆମେ ଧନ୍ୟବାଦ ଦେବୁ, ଆମ ଚ୍ୟାନେଲରୁ ବିଦାୟ ନେବୁ। ତାଙ୍କଠୁ ବର୍ତ୍ତମାନ ବିଦାୟ ନେବୁ। ସବୁ ଜିନିଷ ଶୁଣିଲେ, ଜାଣିଲେ, ଆଉ ଯୁବପିଢ଼ିମାନଙ୍କୁ ଯେଉଁ ମେସେଜ ଆମ ଚ୍ୟାନେଲ ମାଧ୍ୟମରେ ରହିଛି, ଭାଇ ମଧ୍ୟ କହିଦେଲେ। ଆମେ ବି କହୁଛୁ, ଚାକିରି ଅପେକ୍ଷା ଆପଣ କିଛି ଫାର୍ମିଂ ହେଉ କିମ୍ବା ଅନ୍ୟ କିଛି ବି ବିଜନେସ୍ କରନ୍ତୁ, ଯେ ପଇସା ଆରାମରେ ଆପଣ ନିଜେ ସ୍ୱାଧୀନରେ ରହିକିରି ଦୁଇ ପଇସା ରୋଜଗାର କରିପାରିବେ। ଆମେ ଆମ ଚ୍ୟାନେଲ ମାଧ୍ୟମରେ ଏହା ହିଁ କହିବୁ। ଆମେ ତାଙ୍କଠୁ ବିଦାୟ ନେଉଛୁ। ଆମ ଓଡ଼ିଶା ସବୁଠୁ ସୁନ୍ଦର। ଧନ୍ୟବାଦ।